ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିରୋଗୀ ରହିବା ପାଇଁ ବ୍ୟାୟାମ ନିତ୍ୟାନ୍ତ ଜରୁରୀ। ଏହାକୁ ଠିକ୍ସେ ବୁଝିଛନ୍ତି ବାଲେଶ୍ୱରବାସୀ, ଆଉ ସ୍ଥାନୀୟବାସୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ସହରର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି ଓପନ୍ ଜିମ୍। ବିନା ଖର୍ଚ୍ଚରେ ସୁସ୍ଥ ରହିବାକୁ ଏଠାରେ ସକାଳେ ଓ ସନ୍ଧ୍ୟାରେ ଲାଗୁଛି ଗହଳି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ପାଇଁ ଏଠି ଏକ୍ସରସାଇଜ କରିବାକୁ ବ୍ୟବସ୍ଥା ରହିଛି। ଭଳିକି ଭଳି ବ୍ୟାୟାମ ସାମଗ୍ରୀରେ ନିଜକୁ ଫିଟ୍ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ଲୋକେ। ଏବେ ସମସ୍ତେ ସୁସ୍ଥ ଜୀବନ ପାଇଁ ଡାକ୍ତର ନୁହେଁ, ବ୍ୟାୟାମ ଉପରେ ନିର୍ଭର କଲେଣି।
ଫିଜିଓଥେରାପି ସେଣ୍ଟର ଯେଉଁ ଆମେ ଯାଉଥିଲୁ, ପାଖାପାଖି ଯଦି ସିଙ୍ଗଲ ଯାଉଥିଲୁ 200 ଟଙ୍କା ଖର୍ଚ୍ଚ, ଡବଲ ଯଦି ଯାଉଥିଲୁ 300 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଥିଲା। ଏ ଯେଉଁ ଓପନ୍ ଜିମ୍ ହେବା ପରେ ସେ ଖର୍ଚ୍ଚ ତ ଏକରେ ବଞ୍ଚିଲା। ତାପରେ ଯେଉଁ ଫିଜିଓଥେରାପି ଯାଉଥିଲୁ 2 ଦିନ 3 ଦିନ ଯେଉଁ ଲାଗୁଥିଲା, ଶିଖିବା ପାଇଁ ଲାଗୁଥିଲା, ସେଠି କମ୍ ସେ କମ୍ ଏଠି ପଇସାର ଲାଗୁନାହିଁ। ତାପରେ ଫିଟନେସ୍ ବି ରହୁଛୁ। ଆଉ
ଓପନ୍ ଜିମ୍ ଦ୍ୱାରା ଆମେ ଏହା ଲାଭ ପାଉଛୁ ଯେ ଆପଣ ଆମର ସମୟ ବଞ୍ଚୁଛି, ପଇସା ବଞ୍ଚୁଛି। ୱିଥ୍ ଏହାଦ୍ୱାରା ଖୋଲା ପବନରେ ସକାଳୁ ସକାଳୁ ଯେଉଁ ଖୋଲା ପବନ, ଖୋଲା ଯେଉଁ ବାୟୁ ନେଉଛୁ, ଆମ ପାଇଁ ଲାଭଦାୟକ ହେଉଛି। ହେଭି ଅକ୍ସିଜେନ୍ ଯେଉଁ ପାଉଛୁ, ଏହାଦ୍ୱାରା ଲାଭଦାୟକ ଆମ ପାଇଁ ହେଉଛି। ଓପନ୍ ଜିମ୍ ଯେଉଁ ହେଇଛି, ଏ ତ ନିର୍ଦ୍ଦିଷ୍ଟ ଜାଗା ହେଇନି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ସହର, ପ୍ରତ୍ୟେକ ଜାଗାରେ ହେଉଛି। ଏହାଦ୍ୱାରା ସମସ୍ତ ସବୁ ଯୁବକ ନିଜ ଘରୁ ପାଖରେ ଯାଇକି ସେଇଠି ଆପଣ ବେନିଫିଟ୍ ପାଉଛନ୍ତି ଏହାର।
ଶାନ୍ତ ପରିବେଶ ଓ ଖୋଲା ଆକାଶ ତଳେ ଭରପୁର ଅମ୍ଳଜାନ ପାଉଥିବା ସ୍ଥାନମାନଙ୍କରେ ଖୋଲାଯାଇଛି ଓପନ୍ ଜିମ୍। 32ଟି ୱାର୍ଡର ସର୍ବସାଧାରଣ ସ୍ଥାନରେ 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ 42ଟି ଓପନ୍ ଜିମ୍ ନିର୍ମାଣ କରାଯାଇଛି। ଏହି ଜିମ୍ ଗୁଡ଼ିକରେ shoulder T wall, forearm T wall, cycle ଭଳି ଏକାଧିକ ସରଞ୍ଜାମ ଖଞ୍ଜାଯାଇଛି।
ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଇବା। ଏଇ ଯେଉଁ ଓପନ୍ ଜିମ୍ ଯେତିକ ହେଇଯାଇଛି ଆମ ବାଲେଶ୍ୱର ଚାରିଆଡ଼େ ଦେଖୁଥିବେ ଆପଣ, ହେଲା ଫଳରେ ଯେଉଁ ଜିମ୍ ଆଗରୁ ଯାଉଥିଲେ ସବୁ ପିଲାଠୁ ନେଇକି ଏଜେଡ଼ ଲୋକ ପର୍ଯ୍ୟନ୍ତ ଯେଉଁ ଫିସ୍ ଦେଉଥିଲେ, ଏଠି ଫିସ୍ ଦେଉନାହାନ୍ତି। ତା ଫଳରେ ସବୁ ଫ୍ରିରେ ଆସିକି ଆରାମସେ ସୁବିଧା ସୁଯୋଗ ପାଇକି ଜିମ୍ ବ୍ୟବହାର କରୁଛନ୍ତି।
ବାଲେଶ୍ୱର ଟାଉନ୍ ଏରିଆରେ ଆପଣ ପାଖାପାଖି ଆମେ 42ଟି ଓପନ୍ ଜିମ୍ କରିଛୁ ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଆମେ ଯେତେବେଳେ ଉତ୍ତମ ସ୍ୱାସ୍ଥ୍ୟ ରହିବ, ନିଶ୍ଚିତ ଭାବରେ ଜୀବନ ମୂଲ୍ୟବାନ ହେବ ଏବଂ ସମସ୍ତେ ତା ଉପଲବ୍ଧି ମଧ୍ୟ କରିଛନ୍ତି। ଆଜି ସହରରେ ଯେଉଁ 42ଟି ଜାଗାରେ ଓପନ୍ ଜିମ୍ ଲାଗିଛି, ଆପଣ ସକାଳୁ ବୁଲିକି ଦେଖିବେ, ପ୍ରତ୍ୟେକ ଜାଗାରେ ଜନଗହଳି ଅଛି। ଜଣେ ଇକ୍ୱିପମେଣ୍ଟ ଛାଡ଼ିଲା ପରେ ଆଉ ଜଣେ ଲାଇନ୍ରେ ରହୁଛନ୍ତି ଇକ୍ୱିପମେଣ୍ଟକୁ ୟୁଜ୍ କରିବା ପାଇଁ। ତ ୟା ଦ୍ୱାରା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଯେ ଆଜି ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କୁ ଉପକାରିତା ଆସୁଛି ଆଜି, ତା ସହିତ ଅର୍ଥ ମଧ୍ୟ ତାଙ୍କର ବଞ୍ଚୁଛି।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏନେଇ ରାଜ୍ୟବାସୀ ସୁସ୍ଥ ରହିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କେବଳ ବାଲେଶ୍ୱର ନୁହେଁ, ପ୍ରତିଟି ଜିଲ୍ଲାରେ ଏହି ଓପନ୍ ଜିମ୍ ସ୍ଥାପନ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।